ନମସ୍କାର। ନକଲି କାଗଜପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗରେ ଭୁବନେଶ୍ୱର ଏମ୍ସରେ ସିବିଆଇ ଚଢ଼ାଉ। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ କରିବା ସହ ନିଯୁକ୍ତି ନେଇ ଦଲାଲି ହୋଇଥିବା ଜଣାପଡ଼ିଥିଲା। ଏହି ମାମଲାରେ ଆଜି ଚଢ଼ାଉ କରିଛି ସିବିଆଇ ଦଳ। ଏହି ଚଢ଼ାଉରେ ସିବିଆଇ ଦଳରେ ସାମିଲ ଅଛନ୍ତି 9 ଜଣ ସଦସ୍ୟ। ମୁଖ୍ୟ ନିର୍ବାଚନ କମିଶନର ତଥା ସିଇସି ଭାବେ ଦାୟିତ୍ୱ ନେଲେ ଜ୍ଞାନେଶ କୁମାର ଗୁପ୍ତା। 2029 ଜାନୁଆରୀ 26ରେ ସରିବ ତାଙ୍କର କାର୍ଯ୍ୟକାଳ। ସେ ପୂର୍ବତନ ସିଇସି ରାଜୀବ କୁମାରଙ୍କର ନେଇଛନ୍ତି ସ୍ଥାନ। ତେବେ ଦାୟିତ୍ୱ ନେବା ପରେ ସେ କହିଛନ୍ତି ଯେ ରାଷ୍ଟ୍ର ନିର୍ମାଣରେ ମତଦାନ ହେଉଛି ପ୍ରଥମ ପଦକ୍ଷେପ। ଭୋଟରଙ୍କ ସହ ସବୁବେଳେ ରହିଛି ଇସିଆଇ। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଜବତ ହେଲା ମୃତ ଛାତ୍ରୀଙ୍କ ଆତ୍ମହତ୍ୟା ଚିଠି। ନେପାଳୀ ଭାଷାରେ ଲେଖା ହୋଇଛି ଏହି ଚିଠି, ଯେଉଁଥିରେ ପୁରୁଷ ବନ୍ଧୁ କେମିତି ନିର୍ଯାତନା ଦେଉଥିଲା ସେସବୁ ଘଟଣା ଉକ୍ତ ଚିଠିରେ ରହିଛି ଉଲ୍ଲେଖ। ଚିଠିକୁ ଜବତ କରି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି ପୋଲିସ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ମୁତୟନ। ସେପଟେ ସାମ୍ନାକୁ ଆସିଛି ଛାତ୍ରୀ ମୃତ୍ୟୁ ପରର ଭିଡିଓ। ଛାତ୍ରୀ ରହୁଥିବା ଘରର କବାଟ ଭାଙ୍ଗି ଭିତରକୁ ପଶୁଛନ୍ତି ତାଙ୍କ ସହପାଠୀ। ଏହାପରେ ସେଠାରୁ ଛାତ୍ରୀଙ୍କ ମୃତଦେହ କରାଯାଉଛି ଉଦ୍ଧାର। ଅନ୍ୟପଟେ କିଟ୍ ଅନ୍ତର୍ଜାତୀୟ ସମ୍ପର୍କ ଅଧିକାରୀ ଆଇଆର୍ଓ ହଷ୍ଟେଲ ୱାର୍ଡେନକୁ ଜେରା କରିବା ପାଇଁ ଜାରି କରାଯାଇଛି ନୋଟିସ୍। ଆଜିଠାରୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ପାକିସ୍ତାନ ଓ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ପାକିସ୍ତାନର କରାଚିରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆଜିଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଏହା 9 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଗ୍ରୁପ୍ ଏରେ ଭାରତ ସହ ଅଛନ୍ତି ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଭାରତ ଆସନ୍ତାକାଲି ଖେଳିବ ଏହାର ପ୍ରଥମ ମ୍ୟାଚ୍। ତେବେ 23 ତାରିଖରେ ଖେଳାଯିବ ସବୁଠାରୁ ବଡ଼ ମ୍ୟାଚ୍। ଏହି ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ସେହିପରି ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ଦଳକୁ ଭେଟିବ ଭାରତୀୟ ଦଳ। ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ଭାରତ। 1996 ପରେ ପାକିସ୍ତାନରେ ଏହା ହେଉଛି ବଡ଼ ଟୁର୍ଣ୍ଣାମେଣ୍ଟ। ଏଥିରେ ଭାଗ ନେଉଛନ୍ତି ମୋଟ 8ଟି ଦଳ। ଅନ୍ୟ ଦଳମାନେ ପାକିସ୍ତାନରେ ଖେଳିବେ ମ୍ୟାଚ୍।